ହଠାତ୍ ଗୋଟିଏ ଫୋନ୍ କଲ୍ ପାଇ ମୁଁ ହସ୍ପିଟାଲରେ ପହଞ୍ଚିଗଲି। ହସ୍ପିଟାଲ ବେଡ଼୍ରେ ଯାହା ଦେଖିଲି, ମୁଁ ମୋ ଆଖିକୁ ବିଶ୍ୱାସ କରିପାରିଲି ନାହିଁ। ବେଡ଼୍ ଉପରେ ଯିଏ ଶୋଇଥିଲା, ସେ ମୋର ଅତି ପ୍ରିୟ ସାଙ୍ଗ ରାଜୁ। ମୁଁ ଆଶ୍ଚର୍ଯ୍ୟ ହେଲି। ଇଏ ତ ଗତକାଲି ରାତିରେ ସମ୍ବଲପୁରରେ ଥିଲା, ମୋ ସହିତ ଫୋନ୍ରେ କଥା ବି ହେଇଥିଲା, ହେଲେ ଇଏ ଏଠିକି ଆସିଲା କେମିତି? ସମ୍ବଲପୁର ଏଠାରୁ 200 କିଲୋମିଟର ଦୂର। ଏତେ ଗୁଡ଼ାଏ ବାଟ, ବିଶ୍ୱାସ ହେଉନଥିଲା। ମୋ ବେଡ଼୍ ପାଖକୁ ଯାଇ ରାଜୁର ଦେହ ମୁଣ୍ଡ ସବୁଆଡ଼େ ଭଲ ଭାବରେ ନଜର କଲି। ତାର କୋଉଠି କିଛି ବି କ୍ଷତଚିହ୍ନ ନଥିଲା। ଡକ୍ଟରଙ୍କ ପାଖକୁ ଯାଇ ପଚାରିଲି। ଡକ୍ଟର କହିଲେ, କଣ୍ଡିସନ୍ ସିରିୟସ୍। ମୁଁ କିଛି ବୁଝିପାରୁନଥିଲି। ଗତକାଲି ରାତିରେ କଥା ହେଇଥିବା ମଣିଷଟା ହଠାତ୍ ଏମିତି ହେଇଯିବା ଆଉ ଏତେ ଗୁଡ଼ାଏ ବାଟ ପଳାଇ ଆସିବା, ମୁଁ ଏ କଥାକୁ ସହଜରେ ଗ୍ରହଣ କରିପାରୁନଥିଲି। ଏ କଥାର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ଲାଗିପଡ଼ିଲି। ଶେଷରେ ଯେଉଁ ରହସ୍ୟର ସନ୍ଧାନ ମୁଁ ପାଇଲି, ତାହା ଶୁଣିଲେ ଆପଣମାନଙ୍କର ଲୋମ ବି ଟାଙ୍କୁରି ଉଠିବ। ତେବେ ଆସନ୍ତୁ ଶୁଣିବା ଏକ ଭିନ୍ନ ସ୍ୱାଦର ରହସ୍ୟମୟ, ଦୁଃଖଭରା ଏବଂ ଭୟପୂର୍ଣ୍ଣ କାହାଣୀ, ଦୁଇଟି ନିରୀହ ପକ୍ଷୀର ପ୍ରେମ କାହାଣୀ। ରାଜୁ ମୋ ସାଙ୍ଗ, ମୋର ଅତି ପ୍ରିୟ ସାଙ୍ଗ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆମେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲୁ। ଖାଇବା ଶୋଇବା ବ୍ୟତୀତ ବାକି ସବୁ ସମୟ ଆମେ ଏକାଠି ବିତାଉଥିଲୁ। ରାଜୁ ବହୁତ ଭଲ ପାଠ ପଢ଼ୁଥିଲା। ମୁଁ ବି ତାର ସମସାମୟିକ ଥିଲି। କେତେବେଳେ କ୍ଲାସ୍ରେ ସିଏ ପ୍ରଥମ ହେଉଥିଲା ତ ପୁଣି କେତେବେଳେ ମୁଁ। ଆମ ଦୁହିଁଙ୍କର ଯୋଡ଼ି ବେଶ ଚର୍ଚ୍ଚାରେ ଥିଲା। ସ୍କୁଲରେ ସାର୍ମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆମ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ। ରାଜୁ ତା ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲା। ମୁଁ ବି ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ ଥିଲି। ଆମ ଦୁଇ ଜଣଙ୍କ ସମ୍ପର୍କକୁ ନେଇ ଧୀରେ ଧୀରେ ଆମ ଦୁଇ ଜଣଙ୍କ ପରିବାରରେ ସୁସମ୍ପର୍କ ଗଢ଼ି ଉଠିଲା। କିଛିଦିନ ପରେ ଆମେ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲୁ, ସେତିକିବେଳେ ରୂପା ନାମକ ଗୋଟିଏ ଝିଅ ଆମ ସ୍କୁଲରେ ଆଡ଼ମିସନ୍ କଲା। ନୂଆ ନୂଆ ଆସୁଥିଲା ବେଳେ ସେ କାହା ସହିତ କଥା ହେଉନଥିଲା। ଧୀରେ ଧୀରେ ସର୍ବପ୍ରଥମେ ସେ ଆମ ଦୁଇ ଜଣଙ୍କ ସହିତ କଥାବାର୍ତ୍ତା ଆରମ୍ଭ କଲା। ସତ କହିବାକୁ ଗଲେ ସେ ରାଜୁ ସହିତ ବେଶୀ ସମୟ କଥା ହେଉଥିଲା। ଆମ ଦୁଇ ଜଣଙ୍କ ଭିତରେ ସେ ଯେତେବେଳେ ଏଣ୍ଟ୍ରି ମାରିଲା, ଧୀରେ ଧୀରେ ରାଜୁ ଆଉ ମୋ ଭିତରେ ବ୍ୟବଧାନ ବଢ଼ିଲା। ଅବଶ୍ୟ ରାଜୁ ତାର ଟିକନିକ୍ କଥା ମୋ ସହିତ ସେୟାର କରୁଥିଲା। ହେଲେ ଆଗ ଭଳି ଆମେ ଦୁଇ ଜଣ ଏତେଟା ମିଳାମିଶା କରିପାରୁନଥିଲୁ। ଏଥିପାଇଁ ମୋ ମନରେ କେବେ ଦୁଃଖ ଆସିନାହିଁ। ରାଜୁ ବି ବେଳେବେଳେ ମୋତେ କୁହେ, କ'ଣ କରିବି ସାଙ୍ଗ, ରୂପା ଯୋଗୁଁ ମୁଁ ତୋ ପାଖକୁ ବେଶୀ ସମୟ ଆସିପାରୁନାହିଁ। ତୁ ମନ ଦୁଃଖ କରିବୁନି। ଆମ ଦୁଇ ଜଣଙ୍କ ସମ୍ପର୍କ ବଞ୍ଚିଥିବା ଯାଇ ଏମିତି ରହିଥିବ। ରାଜୁ କଥା ଶୁଣି ମୁଁ ଖାଲି ହସିଦିଏ, ବାସ୍। ୟାରି ଭିତରେ କେତେବେଳେ ସ୍କୁଲ ଜୀବନ ସରିଗଲା, ଆମେ ଜାଣିପାରିଲୁ ନାହିଁ। ମାଟ୍ରିକ ପରୀକ୍ଷା ସାରି ଆମେ ଯେଉଁଦିନ ମେସ୍ରୁ ଘରକୁ ଫେରିଲୁ, ସେଦିନ ସବୁ ସାଙ୍ଗମାନେ ବହୁତ କାନ୍ଦିଥିଲେ। ଜୀବନରେ ଆଉ କେବେ ଦେଖାହେବ କି ନାହିଁ, ଏହା ଶେଷ ଦେଖା ବୋଲି ଭାବି ସମସ୍ତେ ମନ ଦୁଃଖ କରିଥିଲେ। ତାହା ଥିଲା ଅତ୍ୟନ୍ତ ଦୁଃଖପୂର୍ଣ୍ଣର ମୁହୂର୍ତ୍ତ। ମାଟ୍ରିକ ପରେ ଅନ୍ୟ ସାଙ୍ଗମାନଙ୍କ କଥା ତ ମୁଁ କହିପାରିବି ନାହିଁ, ହେଲେ ଆମେ ତିନି ଜଣ, ରାଜୁ, ରୂପା ଆଉ ମୁଁ, ଗୋଟିଏ କଲେଜରେ ଆଡ଼ମିସନ୍ ନେଇଥିଲୁ।
ଗୋଟିଏ କଲେଜରେ ଦେଖା ହେଲା ପରେ ଆମ ତିନି ଜଣଙ୍କର ଖୁସି ଆହୁରି ବଢ଼ିଯାଇଥିଲା। ରାଜୁ ଆଉ ରୂପାର ମିଳାମିଶା ବି ପୂର୍ବ ଅପେକ୍ଷା ବହୁତ ବଢ଼ିଯାଇଥିଲା। ୟାରି ଭିତରେ କେତେବେଳେ ଯେ ସେମାନେ ପରସ୍ପରକୁ ମନ ଦେଇ ବସିଥିଲେ, ସେ କଥା ମୁଁ ଜାଣିନଥିଲି। ରାଜୁ ଯେଉଁଦିନ ଏକଥା ମୋତେ ଜଣେଇଲା, ମୁଁ ତାକୁ ବୁଝେଇଥିଲି, ଦେଖ, ପ୍ରଥମେ କ୍ୟାରିୟର, ତାପରେ ଆଉ ସବୁ। ରାଜୁ ମୋ କଥାରେ ସମ୍ମତି ଜଣାଇଥିଲା। ହେଲେ ଭଲ ପାଇବା ତ ବଢ଼ି ନଈ ପାଣି, କେତେବେଳେ ଯେ କେଉଁ କୂଳ ଖାଇବ ସେ କଥା କହିହେବ ନାହିଁ। ଧୀରେ ଧୀରେ ସେମାନଙ୍କ ଭଲ ପାଇବା ବଢ଼ି ବଢ଼ି ଚାଲିଲା। ୟାରି ଭିତରେ ଆମ +2 ଏକ୍ଜାମ୍ ବି ସରିଗଲା। ହଠାତ୍ ଦିନେ ରୂପା ରାଜୁ ପାଖରେ ଆସି ପହଞ୍ଚିଲା। ରାଜୁ ରୂପାକୁ ଦେଖି ଆଶ୍ଚର୍ଯ୍ୟ ହେଲା, କାରଣ ଆଜି ରୂପା ମୁହଁରେ ହସ ନଥିଲା। ସେ ଆଶ୍ଚର୍ଯ୍ୟ ହେଇ ରୂପାକୁ ପଚାରିଲା, କ'ଣ ହେଇଛି? ରୂପା ଜହ୍ନଟା ମଳିନ ପଡ଼ିଯାଇଛି କାହିଁକି? ବାସ୍ତବରେ ରୂପା ବହୁତ ସୁନ୍ଦରୀ ଥିଲା, ତଥାପି ଟିକିଏ ଆଳସୀ ଥିଲା। ସେ ବହୁତ ବିଶ୍ୱାସୀ ଥିଲା, ତଥାପି ଟିକିଏ ସନ୍ଦେହୀ ଥିଲା। ସେ ବହୁତ ଅଭିମାନୀ ଥିଲା, ତଥାପି ଟିକିଏ ବଦରାଗୀ ଥିଲା। ବେଳେବେଳେ ହାତ ଗୋଡ଼ ଛାଟି ନାକ କାନ୍ଦୁରୀଙ୍କ ଭଳି ଫୁଲେଇ ହେଉଥିଲା ତ ପୁଣି ବେଳେବେଳେ ଗେହ୍ଲେଇ ହେଇ ରାଜୁକୁ ଚିଡ଼େଇବାକୁ ଚେଷ୍ଟା କରୁଥିଲା। ଆଜି କିନ୍ତୁ ରୂପାର ରୂପା ଜହ୍ନ ପରି ମୁହଁଟି ଝାଉଁଳି ପଡ଼ିଥିଲା। ରାଜୁର ପ୍ରଶ୍ନରେ ରୂପା ନୀରବରେ ଠିଆ ହେଇ ରହିଥିଲା। ରାଜୁ ପୁଣି ପଚାରିଲା, କ'ଣ ହେଇଛି? ମୁହଁ କାହିଁକି ଶୁଖିଯାଇଛି? କୁହ, ନ କହିଲେ ମୁଁ ଜାଣିବି କେମିତି? ଏଥର ରୂପା ମୁହଁ ଉଠେଇ ରାଜୁକୁ ଚାହିଁଲା ଆଉ ଛଳ ଛଳ ଆଖିରେ କହିଲା, ରାଜୁ, ରୂପା ଜହ୍ନଟା ଯଦି କ୍ଷଣିକ ପାଇଁ ମେଘ କୋଳରେ ଲୁଚିଯାଏ, ତେବେ ଆକାଶଟା କ'ଣ ତା ହୃଦୟରୁ ରୂପା ଜହ୍ନଟାକୁ ଅଲଗା କରିଦେବ? ଇଏ କେମିତିକା କଥା ରୂପା? ଜହ୍ନ ପରା ଆକାଶର ହୃଦୟ, ହୃଦୟ ବିନା କେହି କ'ଣ ବଞ୍ଚିପାରେ? ତା ଛଡ଼ା ତୁ ଆଜି ଏମିତି କାହିଁକି କହୁଛୁ, ମୁଁ କିଛି ବୁଝିପାରୁନାହିଁ। କ'ଣ ହେଇଛି ରୂପା? ରାଜୁ ବ୍ୟସ୍ତ ହେଇ ରୂପାକୁ ପଚାରିଲା। ରୂପା ଧୀର ସ୍ୱରରେ କହିଲା, ରାଜୁ, ମୋ ବାପାଙ୍କର ଅନ୍ୟ ସହରକୁ ଟ୍ରାନ୍ସଫର ହେଇଯାଇଛି। କାଲି ସୁଦ୍ଧା ଆମକୁ ଏ ସହର ଛାଡ଼ି ଚାଲିଯିବାକୁ ପଡ଼ିବ। ରୂପା ମୁହଁରୁ ଏକଥା ଶୁଣି ରାଜୁକୁ ଚାରିଆଡ଼େ ଅନ୍ଧାର ଦେଖାଗଲା। ସେ ବୁଝିପାରୁନଥିଲା ଏଭଳି ପରିସ୍ଥିତିରେ କ'ଣ କରିବା ଉଚିତ ହେବ, କାରଣ ସେ ଜାଣିଥିଲା ତା ବିନା ରୂପା ଆଉ ରୂପା ବିନା ରାଜୁର ସ୍ଥିତି କିଛି ନାହିଁ। ନିଜର କୋହକୁ ଛାତି ତଳେ ଚାପି ରଖି ରାଜୁ କହିଲା, ରୂପା, ନିୟତିର ଇଚ୍ଛାକୁ ତ ସମ୍ମାନ ଦେବାକୁ ପଡ଼ିବ ନା? ରୂପା ନିଜର ହାତ ମୁଠାରେ ରାଜୁର ଛାତିକୁ ମୃଦୁ ଆଘାତ କରି କହିଲା, ତୁ କ'ଣ ଭାବୁଛୁ ତୋ ଛାତିର ଯନ୍ତ୍ରଣାକୁ ମୁଁ ଅନୁଭବ କରିପାରୁନାହିଁ? ସବୁଯାକ ଯନ୍ତ୍ରଣାକୁ ଛାତି ତଳେ ଚାପି ରଖି ତୁ ମୋତେ ବୁଝେଇବାକୁ ଚେଷ୍ଟା କରୁଛୁ ନା? ଝରି ପଡ଼ିଲା ରାଜୁ ଆଖିରୁ ଦୁଇ ଟୋପା ଲୁହ। ରୂପା ବି ନିଜକୁ ସମ୍ଭାଳି ପାରିଲା ନାହିଁ। ଭୋ କରି କାନ୍ଦି ଉଠି ନିଜ ବାହୁବନ୍ଧନରେ ରାଜୁକୁ ଜାବୁଡ଼ି ଧରିଲା। ଦୁଇଟି ନିରୀହ ପକ୍ଷୀର ବିଚ୍ଛେଦପୂର୍ଣ୍ଣ ମୁହୂର୍ତ୍ତରେ ପ୍ରକୃତି ବି ସ୍ଥିର ହୋଇଯାଇଥିଲା। କମିଯାଇଥିଲା ପବନର ଗତି, ନୀରବି ଯାଇଥିଲେ ଗଛଲତା। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟରେ ସମସ୍ତେ ମର୍ମାହତ ହୋଇପଡ଼ିଥିଲେ। ସମୟର ଗତି ଆଗକୁ ବଢ଼ିଲା। ବିତିଗଲା 2 ବର୍ଷ।
ୟା ଭିତରେ ରାଜୁ ରୂପା ସହିତ ଫୋନ୍ ଯୋଗେ କଥା ହେଉଥିଲା। ରୂପା ସହିତ ବିତାଉଥିବା ପ୍ରତ୍ୟେକଟି ସୁଖ ଦୁଃଖର ମୁହୂର୍ତ୍ତକୁ ରାଜୁ ମୋ ସହିତ ସେୟାର କରୁଥିଲା। ହଠାତ୍ ଦିନେ ରାଜୁ ମୋତେ ଫୋନ୍ କରି କହିଲା, ଜାଣିଛୁ ସାଙ୍ଗ, ରୂପା ମୋ ସହିତ ଗତକାଲିଠାରୁ କଥା ହେଇନାହିଁ। ମୁଁ ପଚାରିଲି, କାହିଁକି? ରାଜୁ କହିଲା, ମୁଁ ଜାଣିନି ସାଙ୍ଗ, ତା ଫୋନ୍ ବି ସୁଇଚ୍ ଅଫ୍ ଆସୁଛି। ରାଜୁର ବ୍ୟସ୍ତତା ମୁଁ ବୁଝିପାରୁଥିଲି। ସାନ୍ତ୍ୱନା ଦେବା ଶୈଳୀରେ ମୁଁ ତାକୁ କହିଲି, ତୁ ବ୍ୟସ୍ତ ହନା, ବୋଧହୁଏ ତା ଫୋନ୍ କିଛି ଖରାପ ଥିବ, ନହେଲେ ଫୋନ୍ଟା କେଉଁଠି ହଜିଯାଇଥିବ। ରାଜୁ ମୋ କଥାକୁ କାଟିଦେଇ କହିଲା, ନା ସାଙ୍ଗ, ଯାହା ବି ହେଇଯାଉ ସେ ମୋତେ କଲ୍ କରିବ, କାରଣ ମୋ ଫୋନ୍ ନମ୍ବରଟା ତା ମୁହଁରେ ଅଛି। କାହାଠାରୁ ବି ଫୋନ୍ ମାଗିକି ସେ ମୋତେ କଲ୍ କରିପାରିବ। ମୋତେ ଲାଗୁଛି ସେ କିଛି ଗୋଟାଏ ବଡ଼ ପ୍ରୋବ୍ଲେମରେ ଫସିଯାଇଛି। ରାଜୁ କଥା ଶୁଣି ମୁଁ ତାକୁ ପୁଣି ବୁଝେଇବାକୁ ଚେଷ୍ଟା କଲି, ସେ ଯାହା ବି ହଉ, ତୁ ଦିନେ ଦୁଇ ଦିନ ଅପେକ୍ଷା କର, ତାପରେ ଦେଖିବା। ରାଜୁ ସିନା ମୋ କଥାରେ ସମ୍ମତି ଜଣାଇ ଫୋନ୍ ରଖିଦେଲା, ହେଲେ ତା ମନ କଥା ମୁଁ ବୁଝିପାରୁଥିଲି। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, ତଥାପି ରୂପା ସହିତ ରାଜୁର ଯୋଗାଯୋଗ ହେଇପାରିଲା ନାହିଁ। ହଠାତ୍ ଦିନେ ରାତି 2ଟାରେ ରାଜୁ ମୋତେ କଲ୍ କଲା, ସାଙ୍ଗ, ଗୋଟିଏ ନୂଆ ନମ୍ବରରୁ ବାରମ୍ବାର ଭଏସ୍ କଲ୍ ଆସୁଛି। ମୁଁ ରିସିଭ୍ କଲେ ସେପଟୁ କିଛି ଶୁଭୁନାହିଁ, ଏପଟୁ ଟ୍ରାଏ କଲେ ବି ନମ୍ବରଟା ଲାଗୁନାହିଁ। ରାଜୁ କଥା ଶୁଣି ମୁଁ କହିଲି, ସେ ନମ୍ବରଟା ମୋତେ ଦେଲୁ, ମୁଁ ଟ୍ରାଏ କରିବି। ମୁଁ ଲାଇନ୍ରେ ଥାଏ। ଲେଟ୍ ହେବାରୁ ମୁଁ ରାଜୁକୁ ପଚାରିଲି, କିରେ, କ'ଣ ହେଲା, ନମ୍ବରଟା ଦେଉନୁ? ରାଜୁ କହିଲା, ଆରେ ସାଙ୍ଗ, ନମ୍ବରଟା ତ ମିଳୁନାହିଁ, ଏଇ ସାଙ୍ଗେ ସାଙ୍ଗେ ତ କଲ୍ ଆସିଥିଲା। ମୋତେ ଲାଗିଲା ରାଜୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି, ସେଥିପାଇଁ ଏମିତି ବାଚାଳାମି କରୁଛି। ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି। ରାଜୁ ଫୋନ୍ ରଖି ଶୋଇଗଲା। ତା ପରଦିନ ଠିକ୍ ରାତି 2ଟାରେ ରାଜୁ ପାଖକୁ ଆସିଲା ଏକ ଭିଡ଼ିଓ କଲ୍। ରାଜୁ ତୁରନ୍ତ ରିସିଭ୍ କଲା। ହେଲେ ସେ ଯାହା ଦେଖୁଥିଲା ନିଜକୁ ବିଶ୍ୱାସ କରିପାରୁନଥିଲା। ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା ଭଳି ଲାଗୁଥିଲା। ସେ ରୂପା ରୂପା ବୋଲି ଚିତ୍କାର କରୁଥିଲା, କାରଣ ମୋବାଇଲ ସ୍କ୍ରିନ୍ରେ ରୂପାର କ୍ଷତବିକ୍ଷତ ଚେହେରା ରାଜୁକୁ ହାତ ବଢ଼େଇ ସାହାଯ୍ୟ ମାଗୁଥିଲା। ରୂପାର ଦୁଇ ପାଖରେ ଠିଆ ହେଇଥିଲେ ଦୁଇ ଜଣ ବିଶାଳକାୟ ନରରୂପୀ ରାକ୍ଷସ। ସତେ ଯେମିତି ରୂପାକୁ ଜିଅନ୍ତା ଗିଳିଦେବା ପାଇଁ ସେମାନେ ଅନେଇ ରହିଥିଲେ। ରାଜୁ ଯେତେ ଚିତ୍କାର କଲେ ବି ରୂପା ଶୁଣିପାରୁଥିଲା କି ନାହିଁ, କିନ୍ତୁ ରୂପାର କିଛି ବି କଥା ରାଜୁକୁ ଶୁଭୁନଥିଲା। ରାଜୁ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥିଲା। ରୂପା, ରୂପା, ପ୍ଲିଜ୍ ମୋତେ କୁହ ତମେ କୋଉଠି? ରୂପା ରୂପା ବୋଲି ଯେତେ ଚିତ୍କାର କଲେ ବି ସେ ଚିତ୍କାର ଘରର ଚାରିକାନ୍ଥରେ ବାଜି ପୁଣି ଫେରି ଆସୁଥିଲା ରାଜୁ ପାଖକୁ। ହଠାତ୍ କଲ୍ଟି କଟି ଯାଇଥିଲା। ରାଜୁ କିଛି ଉପାୟ ନ ପାଇ ସିଧା ଦୌଡ଼ିଥିଲା ପାଖରେ ଥିବା ଥାନାକୁ। ଥାନାରେ ପୋଲିସ ଇନ୍ସପେକ୍ଟରଙ୍କୁ ଭେଟି ନିଜର ପରିଚୟ ଦେଇ ତା ସହିତ ଘଟିଥିବା ସମସ୍ତ ଘଟଣାକୁ ବୟାନ କରିଥିଲା ରାଜୁ। ପୋଲିସ ଇନ୍ସପେକ୍ଟର ରାଜୁକୁ ରୂପାର ଗୋଟିଏ ଫଟୋ ମାଗିଥିଲେ।
ରାଜୁ ନିଜ ମୋବାଇଲରୁ ରୂପାର ଗୋଟିଏ ଫଟୋ କାଢ଼ି ପୋଲିସ ବାବୁଙ୍କୁ ଦେଖାଇଥିଲା। ଫଟୋଟି ଦେଖିଲା ପରେ ପୋଲିସ ଇନ୍ସପେକ୍ଟର ରାଜୁକୁ ଟିକିଏ ସନ୍ଦେହ ଦୃଷ୍ଟିରେ ଚାହିଁଲେ ଏବଂ ପୋଲିସର ବିନା ଅନୁମତିରେ ରାଜ୍ୟ ବାହାରକୁ ନ ଯିବା ପାଇଁ କହିଲେ। ରାଜୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କାରଣ କ'ଣ ଇନ୍ସପେକ୍ଟର? ଆପଣ ଏମିତି କାହିଁକି କହୁଛନ୍ତି? କାରଣ ଏ ଝିଅଟି ମରିବାର ଆଜିକୁ 5 ଦିନ ହେଇଗଲାଣି। କିଛି ଦୁର୍ବୃତ୍ତ ତାକୁ ବଳାତ୍କାର ପରେ ତା ତଣ୍ଟି ଚିପି ହତ୍ୟା କରିଛନ୍ତି। ପୋଲିସ ଉପସ୍ଥିତିରେ ଡେଡ୍ ବଡିର ପୋଷ୍ଟମର୍ଟମ କରାଯାଇ ତା ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏକଥା ଶୁଣି ରାଜୁ ସାମାନ୍ୟ ଉତ୍ତେଜିତ ହୋଇପଡ଼ିଲା। ମିଛ କଥା ଇନ୍ସପେକ୍ଟର, ଏହା କେବେ ବି ସମ୍ଭବ ନୁହେଁ। ଗୋଟାଏ ସମ୍ଭାବ୍ୟ ଦୁର୍ଘଟଣାକୁ ଏଡ଼େଇ ଯିବା ପାଇଁ ଆପଣ ମୋତେ ଏମିତି କାହାଣୀ ଶୁଣାଉଛନ୍ତି। ଏବେ ଏବେ ରୂପା ମୋତେ ଭିଡ଼ିଓ କଲ୍ କରିଥିଲା ଆଉ ମୋତେ ସାହାଯ୍ୟ ମାଗୁଥିଲା। ଆପଣ କହୁଛନ୍ତି ସେ ମରିବାର 5 ଦିନ ବିତିଗଲାଣି? ରାଜୁ କଥା ଶୁଣି ଇନ୍ସପେକ୍ଟର ସେଲ୍ଫ ଉପରୁ ଏକ ଫାଇଲ୍ ଟାଣି ଆଣିଲେ। ଫାଇଲ୍ ଭିତରୁ ରୂପାର ବାପା ମାଙ୍କ ଦସ୍ତଖତ ଥିବା ଏକ ଏଫଆଇଆର୍ କପି କାଢ଼ି ରାଜୁ ହାତକୁ ବଢ଼େଇଦେଲେ। ଏଫଆଇଆର୍ କପିଟି ପଢ଼ିଲା ପରେ ଆଖିରେ ଆଖିଏ ଲୁହ ନେଇ ରାଜୁ ଧୀରେ ଧୀରେ ଥାନା ଭିତରୁ ବାହାରକୁ ଆସିଲା। ଶୂନ୍ୟ ଆକାଶକୁ ଚାହିଁ କ'ଣ ଗୁଡ଼ାଏ ଏଣୁ ତେଣୁ ଗପିବାକୁ ଲାଗିଲା। ରୂପା ଜହ୍ନଠାରୁ ଅନତି ଦୂରରେ ମିଞ୍ଜି ମିଞ୍ଜି ହେଇ ଜଳୁଥିବା ଏକୁଟିଆ ତାରାଟାକୁ ପଚାରିଲା, ଏତେ ବଡ଼ ଦୁନିଆଟାରେ କ'ଣ ଏକା ଏକା ବଞ୍ଚି ହେବ? ବାଁରା ତାରାଟା ତାକୁ କି ଉତ୍ତର ଦେଲା କେଜାଣି, ରାଜୁ ହଠାତ୍ ଅବୁଝା ପିଲାଟିଏ ପରି ଭୋ ଭୋ ହେଇ କାନ୍ଦି ଉଠିଲା। ତା ମୁହଁରୁ କେବଳ ଏତିକି କଥା ଶୁଣାଯାଉଥିଲା, ରୂପା, ତୋ ବିନା ମୁଁ ବଞ୍ଚିପାରିବିନି ଲୋ ରୂପା, ତୋ ବିନା ମୁଁ ବଞ୍ଚିପାରିବିନି। ନିର୍ଜନ ରାତିଟାରେ ଏକା ଏକା କାନ୍ଦି କାନ୍ଦି ରାଜୁ ଦୌଡ଼ିବାକୁ ଲାଗିଲା। କୁଆଡ଼େ ଯାଉଥିଲା ସେ ନିଜେ ମଧ୍ୟ ଜାଣିନଥିଲା। ଶେଷରେ ଅଚେତ ଅବସ୍ଥାରେ ତାକୁ କିଛି ଲୋକ ହସ୍ପିଟାଲରେ ପହଞ୍ଚାଇଥିଲେ। ଡାକ୍ତରଙ୍କର ସବୁ ଚେଷ୍ଟା ବିଫଳ ହେଲା। ଆଉ ମୋ ସାଙ୍ଗ ରାଜୁ, ମୋର ଅତି ପ୍ରିୟ ସାଙ୍ଗ, ସବୁଦିନ ପାଇଁ ପାଗଳ ହେଇଗଲା। ଆଜି ଜଗତସିଂହପୁରର ହାଟ ବଜାରରେ ଯିଏ ଛିଣ୍ଡା ଅଖାଟାଇ ପିନ୍ଧି ବୁଲୁଛି, ରାସ୍ତା କଡ଼ର ଅଳିଆ ଗଦାରୁ ଅଇଁଠା ପତ୍ର ଖୁଣ୍ଟି ଖାଉଛି, ବଣ ଜଙ୍ଗଲ, ରାସ୍ତା କଡ଼, ବସଷ୍ଟାଣ୍ଡ ଯୋଉଠି ପାରୁଛି ମଶା ଡାନ୍ସଙ୍କ ମେଳରେ ଶୋଇଯାଉଛି, ସିଏ ଆଉ କେହି ନୁହଁ, ମୋର ଅତି ପ୍ରିୟ ସାଙ୍ଗ, ମୋ ଜୀବନର ଏକମାତ୍ର ସାଙ୍ଗ ରାଜୁ। କିଏ ବାଡ଼ି ଧରି ତାକୁ ବାଡ଼େଇବାକୁ ଗୋଡ଼ଉଛି ତ ପୁଣି କେହି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛି। ସବୁଠୁ ଦୁଃଖର ବିଷୟ ହେଉଛି, ମୋ ସାଙ୍ଗ ମୋତେ ଚିହ୍ନି ପାରୁନାହିଁ। ଯିଏ ମୋତେ କହିଥିଲା ଆମ ସମ୍ପର୍କ ବଞ୍ଚିଥିବା ଯାଏ ରହିଥିବ, ହେଲେ ଆଜି ସେ ମୋତେ ଚିହ୍ନି ପାରୁନାହିଁ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭାବିଲେ ଦେଖି, କାମନାର ଲାଳସାରେ ଅପରାଧୀ ସିନା ନିଜର ମଣିଷ ପଣିଆ ହରେଇ ବସେ, ହେଲେ ସେଇ ଅପରାଧରେ ବଳି ପଡ଼ୁଥିବା ଗୋଟିଏ ନିରୀହ ଜୀବନ ସହିତ ଯୋଡ଼ା ହେଇଥିବା ଆହୁରି ଅନେକ ମୂଲ୍ୟବାନ ଜୀବନ ବି ନଷ୍ଟ ହେଇଯାଆନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ନିଜ ଜୀବନର ମୂଲ୍ୟ ବୁଝିବା ସହିତ ଅନ୍ୟମାନଙ୍କ ଜୀବନର ମହତ୍ତ୍ୱ ବୁଝନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।